ଠାକୁର ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅଁ ପୂଜିବାକୁ ମତେ ଦେଉଳ ମନା। ଦିଅଁ ପୂଜିବାକୁ ମତେ ଦେଉଳ ମନା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଏ ଜୀବନ। ଏଇ ଘର ମନ୍ଦିରରେ ତମେ ମୋ ଦେବତା, ତମେ ମୋର ରାମାୟଣ ଭାଗବତ ଗୀତା।
ଆଖି ଥାଇ ଅନ୍ଧୁଣି ମୁଁ ଧନ ଆଜି ତୋରି ବିନା। ଆଖି ଥାଇ ଅନ୍ଧୁଣି ମୁଁ ଧନ ଆଜି ତୋରି ବିନା।
ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅଁ ପୂଜିବାକୁ ମତେ ଦେଉଳ ମନା। ଦିଅଁ ପୂଜିବାକୁ ମତେ ଦେଉଳ ମନା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କୋଟିଏ ରେ ଗୋଟିଏ ଯେ ପବିତ୍ର ବନ୍ଧନ, ଛିଡ଼ିବନି ରହିଥିବ ଜନମ ଜନମ।
ମୋ ଭାଗ୍ୟରେ ପୁଣ୍ୟ ତୁମ ଟେକା ଛୁଆଁ ପାଇ ହେଇଗଲି।
ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅଁ ପୂଜିବାକୁ ମତେ ଦେଉଳ ମନା। ଦିଅଁ ପୂଜିବାକୁ ମତେ ଦେଉଳ ମନା। ଦିଅଁ ପୂଜିବାକୁ ମତେ ଦେଉଳ ମନା।
ମତେ ଆଗ କୁହ, ମୋ ପୂଜା ଥାଳିକୁ କେଉଁଟା ପାଇଲା କାହିଁକି?
କି ପଚାରୁଛି? ସକାଳ 8ଟା ବାଜିଲାଣି, ବେଟିକି ଚାଲିଛି ସଂକୀର୍ତ୍ତନ।
କଣ କହିଲ? ସଂକୀର୍ତ୍ତନ?
ହଁ, ସଂକୀର୍ତ୍ତନ। ଠାକୁର ପୂଜା କରିବାକୁ କିଏ ମନ୍ଦିର ଯାଆନ୍ତି, ଘରେ କିଏ ବାପା ମାଙ୍କୁ ପୂଜା କରେ, ମୁଁ କୋଉଠି ଦେଖିନି।
ଏଇଠି ଦେଖ, ଆଉ ଏଠି ଯାହା ଚାଲିଛି ତାକୁ ସ୍ୱୀକାର କରିବାକୁ ବାଧ୍ୟ ହୁଅ।
I don't care. ତମ ବାପା ବୋଉକୁ ଧିକ୍କାର ଦଉଛନ୍ତି କି ମହାପୁରୁଷ ନୁହନ୍ତି।
ମୋ ପାଇଁ ମୋ ବାପା ମା ହେଉଛନ୍ତି ମହାପୁରୁଷଙ୍କ ଠାରୁ ବି ବଡ଼, ସାଧୁ ସନ୍ଥଙ୍କ ଠାରୁ ବି ସେ ମହାନ, 33 କୋଟି ଦେବଙ୍କ ଠାରୁ ବି ସେ ଶ୍ରେଷ୍ଠ।
I don't care. My foot.
ଆଜିଠାରୁ ପ୍ରତିଦିନ ସକାଳେ ତମେ ମୋ ବାପା ବୋଉଙ୍କୁ ପୂଜା କରିବାକୁ ବାଧ୍ୟ।
ଯଦି ନ କରେ କଣ କରିବ?
ମାର ମାରି ରାଜି କରେଇଦେବି।
What? ତମେ ମତେ ମାରିବ?
ହଁ, ଦରକାର ପଡ଼ିଲେ ମୁଁ ସେଇଆ କରିବି।
ମତେ ମାରିବ ତମେ? Oh, you!
ବାପା,
ଚୁପ୍!
ତୁ ଏ କଣ କରୁଛୁ? ବୋହୂ ଉପରକୁ ହାତ ଉଠଉଛୁ?
ବାବା, ବାବା, ଇଏ ମତେ
ଚୁପ୍ ଚୁପ୍ କଣ କହୁଛି? ତୋର ଏତେ ସାହସ, ତୁ ମୋ ବୋହୂ ଉପରକୁ ହାତ ଉଠେଇବୁ?
ଆରେ କଣ ହେଲା? କାହିଁକି ଏମିତି ପାଟି କରୁଛ ଯେ?
ଜାଣିଲଣି, ଜାଣିଲଣି ଲକ୍ଷ୍ମୀ, ତମ ପୁଅ କଣ କରୁଛି ଜାଣିଲଣି?
କଣ କରିଛି? ତମ ପୁଅ ମତେ ମାଡ଼ ମାରିଛନ୍ତି। ଶ୍ରବଣ, ତୁମ ବୋହୂ ଉପରକୁ ହାତ ଉଠେଇ ଦେଇଛ। ପଚାର, ସେଇ କଥା ଟିକେ ତମ ପୁଅକୁ ପଚାର। ଆଉ ଯଦି ମୋ ହାତଟା ତାଙ୍କ ଉପରୁ ଉଠିଯାଏ,
ମାରିବ, ମାର ମତେ।
ହଁ, ମୁଁ ତମ ଭଳି ଛୋଟ ଘର ପୁଅ ନୁହେଁ, ମୁଁ ଜମିଦାର ଘରର ଝିଅ। ମୋ ଜେଜେ ମାନପୁର ଗାଁର ଜମିଦାର ଥିଲେ, ଆଉ ତମ ଜେଜେ ମୋ ଜେଜେଙ୍କ ପାଖରେ ଗୁମସ୍ତା କାମ କରୁଥିଲେ। ଆଉ ତମର ସବୁ ଯେତେ ଜମିବାରି ମୋ ଜେଜେଙ୍କର ଦାନ। ମୋର ଦୁର୍ଭାଗ୍ୟ ଯେ ମୁଁ ଏ ଘରକୁ ବୋହୂ ହେଇ ଆସିଛି। ଆଉ ଯଦି ଏ କଥାରେ ନ ଜାଣିଛ, ମୋ ବାପା ମାକୁ ପଚାରିକି ବୁଝ। ସ୍ୱାମୀ, ମାଇ ଫୁଟ।
ବାପା, ମୁନମୁନ ଯାହା କହିଗଲା କଣ ସତ? ବୋଉ, ଏ କଥା କଣ ସତ?
ହଁ, ସତ।
ଯଦି ସତ, ତାହେଲେ ତା ସହିତ ମୋର ବାହାଘର କରୁଥିଲ କେମିତି?
ସମୟ ବଦଳିଗଲାରେ ପୁଅ। ଜମିଦାର ଉଚ୍ଛେଦ ପରେ ମୁନମୁନର ବାପା ସବୁ ସମ୍ପତ୍ତି ବର୍ବାଦ କରିଦେଲା। ଏମିତିକି ମୁନମୁନକୁ ବାହା ଦେବା ପାଇଁ ତା ପାଖରେ ଯଥେଷ୍ଟ ଅର୍ଥ ନଥିଲା।
ମୁନମୁନର ବାପା ତୋ ବାପାର ସାଙ୍ଗ।
ଅଭାବ ଅସୁବିଧା କଥାକୁ ହୃଦୟଙ୍ଗମ କରି ମୁନମୁନ ସହିତ ମୁଁ ତୋ ବାହାଘର କରେଇଦେଲି।
ବାହାଘର ପୂର୍ବରୁ ଲୋକମାନେ କହିଲେ ପିଲାଟା ଭଲ ନୁହଁ,
ମୁଁ କିନ୍ତୁ କାହା କଥା ଶୁଣି ନଥିଲି।
କାରଣ ତୋ ବାପାଙ୍କର ବିଶ୍ୱାସ ଥିଲା ଆମ ଘରର ଆଦର୍ଶରେ ପିଲାଟା ବଦଳିଯିବ।
ବଦଳିଯିବ ରେ ପୁଅ, ନିଶ୍ଚୟ ବଦଳିଯିବ। ସେଥିପାଇଁ ଟିକେ ସମୟ ଦରକାର।
ସହିହେବ ନାହିଁ।
ସେଇ ସମୟ ଆସିବା ଯାଏ ତତେ ତା କଥା ସହିବାକୁ ପଡିବ ପୁଅ।
କେମିତି ସହିବି ବାବା, କେମିତି ସହିବି ମୁଁ? ସେ ମୋ ପୂଜା ପାଠକୁ ବିରୋଧ କରୁଛି, ଏକଥା ମୁଁ କେମିତି ସହିବି?
ସମସ୍ତେ ଯେ ତୋ ନୀତି ଆଦର୍ଶକୁ ମାନି ନେବେ ସେମିତି କିଛି କଥା ନାହିଁ ରେ ପୁଅ।
ମହାତ୍ମା ଗାନ୍ଧୀଙ୍କ ନୀତିକୁ ବି ସମସ୍ତେ ମାନି ନଥିଲେ।
ନାଥୁରାମ ଗଡ଼ସେ କରି ହତ୍ୟା କରିଥିଲେ।
ଇଏ କେବଳ ଗୋଟିଏ ଯୁଗର କଥା ନୁହେଁ,
ତୁ ଏମାନଙ୍କ ପାଇଁ ଏତେ ବ୍ୟସ୍ତ ହେଇ ପଡ଼ିଲେ ଚଳିବନି ଶ୍ରବଣ।
ପ୍ରତ୍ୟେକ ଯୁଗରେ ବି ଭଲ କଥାକୁ ସମସ୍ତେ ଗ୍ରହଣ କରୁନଥିଲେ।
ଲୋକମାନେ ଆମକୁ ଥଟ୍ଟା କରିବେ ରେ ପୁଅ। କହିବେ ପୁଅ ବାପା ମାଙ୍କୁ ପୂଜା କରୁଥିଲା ବେଳେ ସ୍ତ୍ରୀକୁ ମାଡ଼ ମାରୁଛି।
କଥାଟା ଆମକୁ ବହୁତ ବାଧିବ ଶ୍ରବଣ, ତେଣୁ ତତେ ତୋ ବୋଉର ରାଣ,
ତୁ ଏମାନଙ୍କ ପାଇଁ ଏତେ ବ୍ୟସ୍ତ ହେଇ ପଡ଼େ ନା।
ତୋ ବୋଉକୁ କିଛି ବି କହିବୁନି।
ତୁ ଆମକୁ କଥା ଦେ ଶ୍ରବଣ, ତୁ ବୋଉକୁ କିଛି କହିବୁନି।
ଆମକୁ କଥା ଦେ ପୁଅ, କଥା ଦେ, କଥା ଦେ ଆମକୁ, କଥା ଦେ ପୁଅ, କଥା ଦେ।
ଆମକୁ କଥା ଦେ ପୁଅ, ଆମକୁ କଥା ଦେ, କଥା ଦେ।
ମୁଁ ତମକୁ କଥା ଦେଲି ବାପା, ମୁଁ ଆପଣଙ୍କ ପାଦ ଧରି ଶପଥ କରୁଛି ବାପା, ଆପଣଙ୍କ ସମ୍ମାନ ନଷ୍ଟ ହେଲା ଭଳି କଥା ମୋ ଜୀବନକୁ କେବେ ବି କହିବନି, କେବେ ବି ନୁହଁ।
କାହିଁକି ନା ଇଏ ହଉଛି ମୋ ଠାକୁର ଠାକୁରାଣୀଙ୍କ
ଶବର।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜିବାକୁ